ବିଷମକଟକ ଦହିଖାଲ ଗ୍ରାମରେ ବକ୍ସାଇଟ୍ ରେଡ୍ ମଡ୍ ପଣ୍ଡ ଡମ୍ପିଂକୁ ବିରୋଧ କରି ଶିବପଦର ପଞ୍ଚାୟତର ଅଧିବାସୀମାନେ ଏବଂ ନିୟମଗିରି ସୁରକ୍ଷା ମଞ୍ଚ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପରିବେଶ ସୁରକ୍ଷା, ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ଆନ୍ଦୋଳନ ଆୟୋଜିତ ହୋଇଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ବ୍ୟାପକ ସମର୍ଥନ ଦେଖିବାକୁ ମିଳିଛି।
ବେଦାନ୍ତ କମ୍ପାନୀ ମନମୁଖୀ ଶାସନ କରୁଛନ୍ତି। ରେଡମଡ ଯୋଉ ପଦାର୍ଥ, ବିଷାକ୍ତ ପଦାର୍ଥକୁ ଆଣିକି ଡମ୍ପିଂ ୟାର୍ଡରେ ଡମ୍ପ କରିକି ତାଙ୍କେ ବେପାର କରିବା ପାଇଁ ବାହାରକୁ ପଠାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇଟା ଆସିଲେ, ଏଇଠି ଡମ୍ପିଂ ହେଲେ ଏରିଆର ଲୋକଙ୍କର ସ୍ୱାସ୍ଥ୍ୟରେ ହାନି ଆସିବ ଏବଂ ନଥିବା ଚର୍ମ ରୋଗରେ ସେମାନେ ଆକ୍ରାନ୍ତ ହେବେ। ସେଇଭଳି ଭାବରେ ବେଦାନ୍ତ ଯେଉଁଭଳି ଭାବରେ ରେଡମଡ ପଣ୍ଡ ବି ଆଗରେ ଭାଙ୍ଗିଥିଲା, ଯେଉଁ ଲୋକଙ୍କର ଜମି ଜମା ଯାଇଥିଲା, ନଷ୍ଟ ହୋଇଥିଲା, ସେମାନଙ୍କୁ କ'ଣ କ୍ଷତିପୂରଣ ଦେଇଛନ୍ତି? ଠିକ ଭାବେ କ୍ଷତିପୂରଣ ଦେଇନାହାନ୍ତି। ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ବେଦାନ୍ତ କମ୍ପାନୀ। ବେଦାନ୍ତ କମ୍ପାନୀ ଏଇଠି ହେଇକି ଦୀର୍ଘ 10 ବର୍ଷ ଉପରେ ହବ, କିନ୍ତୁ ଲୋକାଲ ପିଲା, ବିଷମକଟକ ମୁନିଗୁଡ଼ା ବ୍ଲକର କେତେ ପିଲା ଏଇଠି ଚାକିରି କରୁଛନ୍ତି, ସେଇଟା ଗୋଟେ କୋଶ୍ଚିନ୍। ତା ସହିତ ଯୋଉଟା ବେଦାନ୍ତର ପେରିଫେରି ଡେଭଲପମେଣ୍ଟ ଦେବା କଥା, ସେ ଏଇ ଅଞ୍ଚଳରେ କୌଣସିଟା ଡେଭଲପମେଣ୍ଟ ୱାର୍କ ଡିଏମ୍ଏଫ୍ ଫଣ୍ଡର କିମ୍ବା ଅନ୍ୟ କୌଣସି ଫଣ୍ଡର ବି ଯାହା ପ୍ରଫିଟର 5% ଯେଉଁ ଅର୍ଥ ଲାଭ ହେଉଛି, ସେଥିରେ ଏରିଆର ଉନ୍ନତି କରିବା କଥା, ଏରିଆରେ କିଛି ଉନ୍ନତି କରିନାହିଁ। କି ଅଞ୍ଚଳରେ, ଯେଉଁ ଅଞ୍ଚଳରେ ପାଣି ପିଇବାକୁ ଟୋପାଏ ମିଳୁନାହିଁ, ସେ ଅଞ୍ଚଳରେ ଟୋପାଏ ପାଣିର ବ୍ୟବସ୍ଥା ମଧ୍ୟ ବେଦାନ୍ତ କମ୍ପାନୀ କରିପାରିନାହିଁ। ସ୍ୱାସ୍ଥ୍ୟର ବ୍ୟବସ୍ଥା, ହେଲ୍ଥ କ୍ୟାମ୍ପ ମଧ୍ୟ ଯେଉଁ ଏରିଆରେ ଡକ୍ଟର ପହଞ୍ଚି ପାରୁନାହାନ୍ତି, ଆମର ମା ଭଉଣୀମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ବି ଟ୍ରିଟମେଣ୍ଟ କରୁନାହାନ୍ତି। ଖାଲି ପ୍ରଫିଟ ନେଇକି ଏ ଅଞ୍ଚଳରୁ ଚାଲିଯିବା ପାଇଁ ବସିଛନ୍ତି ବେଦାନ୍ତ କମ୍ପାନୀ। ତାକୁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ଘୋଡ଼େଇକି, ଘଣ୍ଟ ଘୋଡ଼େଇକି ରଖିଛନ୍ତି। କିନ୍ତୁ କଦାଚିତ ଏଇ ଅଞ୍ଚଳରେ ଯେଉଁ ରେଡମଡ ଏଇଠି ଡମ୍ପିଂ ୟାର୍ଡ କରିବାକୁ ଚାହୁଁଛନ୍ତି ଦହିଖାଲରେ, ସେଇଟାକୁ କରାଇ ଦିଆଯିବ ନାହିଁ। କଂଗ୍ରେସ ଦଳ ଏବଂ ଆମର ଯେତେ ଅଞ୍ଚଳର ଲୋକ ଅଛନ୍ତି, ଆଦିବାସୀ ଅଛନ୍ତି, ଯେଉଁମାନେ ବନବାସୀ ଅଛନ୍ତି, ଆଦିବାସୀ ଏବଂ ଯେତିକି ଅଞ୍ଚଳର ଲୋକଙ୍କର ସ୍ୱାର୍ଥ, କୌଣସିଟା ଗୋଟେ ପିଲାକୁ ନା ବେଦାନ୍ତ କମ୍ପାନୀ ପାଠ ପଢେଇଛି କିମ୍ବା ଗୋଟେ ଜଣକୁ ଚାକିରି ଦେଇଛି ନା ଏରିଆର ଉନ୍ନତି କରିଛି। ଖାଲି ଏଇଠୁ ହରିଲୁଟ କରି, ଟଙ୍କା ଲୁଟ କରି ନବାରେ ବେଦାନ୍ତ କମ୍ପାନୀ ଧୁରନ୍ଧର ଭାବରେ ଅଛି। ତା ସହିତ ଯୋଉ ଟ୍ରାନ୍ସପୋର୍ଟ କମ୍ପାନୀ ଯିଏ କରିଛନ୍ତି, ସେ ବି ଆଜିକି 10 ବର୍ଷ ହେଲା ଏଇଠୁ ଓଏସ୍ଏଲ ଟ୍ରାନ୍ସପୋର୍ଟ କରୁଛନ୍ତି। ତାଙ୍କର ବି ଯୋଉ ବେନିଫିଟ, ଲାଭ ଅଂଶରୁ ସେ ଏରିଆରେ କଣ ଉନ୍ନତିମୂଳକ କାମ କରୁଛନ୍ତି? ତେଣୁ ମନୋପୋଲି ଚଳିବ ନାହିଁ। ଯେତେ ଦିନ ସେମାନେ ଚଲେଇଲେ ଚଲେଇଲେ ଆର ସରକାରଙ୍କୁ ଧରି, ବର୍ତ୍ତମାନ ଏଇ ସରକାରଙ୍କର ମଧ୍ୟ ବେଦାନ୍ତ ଗେଲା ପୁଅ ଡବଲ ଇଞ୍ଜିନ ସରକାରର, କିନ୍ତୁ ଲୋକଙ୍କ ସ୍ୱାର୍ଥରେ ହାନି କରିକି ବେଦାନ୍ତ ଏଇଠି କୌଣସି କାଳେ ବଞ୍ଚି ପାରିବ ନାହିଁ କି ତାକୁ ତିଷ୍ଠେଇ ଦିଆଯିବ ନାହିଁ।
ପଞ୍ଚାୟତର ପରିବାର ଆଉ ନିୟମଗିରି ସୁରକ୍ଷାର 112 ପରିବାର ଆଉ ଆମ ନିୟମଗିରି ସୁରକ୍ଷାର ଟାଇଗର ଆମର ସଭାପତି ସାର୍, ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମେ 5 ତାରିଖରୁ ଧାରଣାରେ ବସିଛୁ। 5 ତାରିଖରୁ ଆମେ ଲେଟର ଦେଇଛୁ ଏସ୍ପି ସାର୍ଙ୍କୁ ବି, କଲେକ୍ଟର ସାର୍ଙ୍କୁ ବି, ସବ୍ କଲେକ୍ଟର ସାର୍ଙ୍କୁ ବି, ତହସିଲଦାର ସାର୍ଙ୍କୁ ବି, ସମସ୍ତଙ୍କୁ ଆମେ ଲେଟର ପହଞ୍ଚେଇଛୁ। 5 ତାରିଖରୁ ଆମେ ଧାରଣାରେ ବସିଛୁ। ଏବେ ପର୍ଯ୍ୟନ୍ତ ବି ଆମର ପୋଲିସ ପ୍ରଶାସନ କି ସରକାର କି କଲେକ୍ଟର କି ତହସିଲଦାର, ସବ୍ କଲେକ୍ଟର, ଏସ୍ପି କିଏ ବି ଆମକୁ ସମାଧାନ କରୁନାହାନ୍ତି। କ'ଣ ଆଜ୍ଞା, କ'ଣ ତାଙ୍କେ ଦେଖୁନାହାନ୍ତି? ଏ କଲେକ୍ଟର ବେଦାନ୍ତର କଲେକ୍ଟର କି? ଏ ଏସ୍ପି ବେଦାନ୍ତର ଏସ୍ପି କି? ଏ ସବ୍ କଲେକ୍ଟର କ'ଣ ବେଦାନ୍ତର କି? ଟଙ୍କା ଖାଇଛି କି? ଏବେ ପର୍ଯ୍ୟନ୍ତ ସମାଧାନ କରୁନାହିଁ। ଆମେ ଶିବପଦର ଗ୍ରାମବାସୀ, ଆମ ନିୟମଗିରି ସୁରକ୍ଷାର 112 ପଦର ପରିବାର ଆମେ ବସିଛୁ। ଏ ରେନମଣ୍ଡ ଫଣ୍ଡ ଏଠି ଅନଲୋଡ କରିବା ପାଇଁ ଆମେ ଦେବୁ ନାହିଁ। ଶିବପଦର ଗ୍ରାମ ପଞ୍ଚାୟତରେ ଯଦି ରେନମଣ୍ଡ ଫଣ୍ଡ ଅନଲୋଡ ହେଇଗଲା, ନାଗ ସାପରୁ ବହୁତ ବିଷାକ୍ତ ଜିନିଷ ସେଇଟା, ସମସ୍ତଙ୍କର ଦେହ କ୍ଷତିକାରକ ହେବ। ଜୀବନ, ଆତ୍ମା, ପ୍ରାଣ, ଶରୀର ଇମ୍ପୋର୍ଟାଣ୍ଟ ସାର୍। କ'ଣ ଆଙ୍କେ ଜାଣୁନାହାନ୍ତି? ସରକାର ଜାଣୁନାହିଁ, କଲେକ୍ଟର ଜାଣୁନାହିଁ, ଏସ୍ପି ଜାଣୁନାହିଁ, ତହସିଲଦାର ଜାଣୁନାହିଁ? ଯଦି ଶିବପଦର ଗ୍ରାମ ପଞ୍ଚାୟତରେ ଅନଲୋଡ ହେଲା, ଆମେ ଶିବପଦର ଗ୍ରାମ ପଞ୍ଚାୟତବାସୀ ପରିବାର ଏବଂ ନିୟମଗିରି ସୁରକ୍ଷା 112 ପଦର ଆଉ ମୋର ସଭାପତି ଟାଇଗର ସମସ୍ତଙ୍କର ସହିତ ଆମେ ମିଶିକି ନିଆଁ ଜଳେଇ ଦେବୁ ଆଜ୍ଞା, ନିଆଁ ଜଳେଇ ଦେବୁ। କେବେ ବି ଅନଲୋଡ କରିବା ପାଇଁ ଦେବୁ ନାହିଁ। ଟୋଟାଲ ଆମେ ଅନଲୋଡ କରିବା ପାଇଁ ଦେବୁ ନାହିଁ।
ଆଉ ଗୋଟେ କଥା ସାର୍, ଏଇ ରୋଡ଼ରେ ଯଦି ଅନଲୋଡ଼ ହେବ, ହଜାର ହଜାର ଗାଡ଼ି ଯିବ। ଗୋଟେ ଗାଡ଼ିରେ 1 କିଲୋ ପଡ଼ିଲେ ସାର୍, 500 ଗାଡ଼ିରେ 500 କିଲୋ ପଡ଼ିବ। ରୋଡ଼ କ'ଣ ଅବସ୍ଥା ହେବ? ଯଦି ଗାଡ଼ି କୋଉଟା ଗୋଟେ ବ୍ରେକ୍ ଡାଉନ୍ ହେଇଗଲା, ବ୍ରେକ୍ ଡାଉନ୍ରେ ସାର୍ ପଲଟି ହେଇଗଲା ବୋଲେ ସବୁ ଆଉ ରୋଡ଼ ଘାଟ ଥିବ ନାହିଁ। ପ୍ରଥମରେ ଆମର ସ୍କୁଲ ପିଲା ଯାଉଛନ୍ତି ସେଇ ରୋଡ଼ରେ, ପଞ୍ଚାୟତ ଅଛି, ଆମର ପରିବାର ଯାଉଛନ୍ତି ସେଇ ରୋଡ଼ରେ, ବଜାର ଅଛି, ଆମର ପରିବାର ଯାଉଛନ୍ତି ସେଇ ରୋଡ଼ରେ ଆଜ୍ଞା, ଆମର ବ୍ୟାଙ୍କ ଅଛି, ସେଇ ପରିବାର ବ୍ୟାଙ୍କକୁ ଯାଉଛନ୍ତି ସେଇ ରୋଡ଼ରେ। ଯଦି ଅନଲୋଡ଼ ହେଇଗଲା ତ ଆମର ପରିବାରକୁ କ୍ଷତି ହେବ, ଦୁର୍ଘଟଣା ଉପରେ ଦୁର୍ଘଟଣା ହେବ, ସବୁ ଆକ୍ସିଡେଣ୍ଟ, ସବୁ ମରିଯିବେ, ଆକ୍ସିଡେଣ୍ଟ ହେଇକି ମରିଯିବେ। ଆମର ପରିବାରକୁ ମାରିବା ପାଇଁ ଆସିଛି ଏଇ ବେଦାନ୍ତ? ପରିବାର ମାରିବା ପାଇଁ ଆସିଛି ନା ବିକାଶ କରିବା ପାଇଁ ଆସିଛି ବେଦାନ୍ତ ରେଡମଡ ଫଣ୍ଡ? ଏଠି ଆମେ ଶିବପୁର ଗ୍ରାମବାସୀ ନିୟମଗିରି ସୁରକ୍ଷା ସବୁ 112 ପଦର ଆମେ ଏଠି ଅନଲୋଡ଼ କରେଇଦେବୁ ନାହିଁ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।